ମୁଁ ଗାଁର ଝିଅ, ତୁମକୁ ହନୁମାନ ପଇସା ପାଇଛି, 50,000 ହଜାର କୋଟି ଟଙ୍କାରେ ବିକିଛି, ମୁଁ ତୁମକୁ ଲୋନ୍ ଦେବି ଆଉ କ'ଣ।
ଆଉ ଘରେ ବହୁ ପାଟିତୁଣ୍ଡ ଆମର ଆଜ୍ଞା। ତା ସେ ପଇସା ବି ଠିକ୍ ଟାଇମ୍ରେ ଆମକୁ ମିଳିପାରିଲାନି। ସେ ଅନୁଷ୍ଠାନ ବି ଆଜି ପର୍ଯ୍ୟନ୍ତ ଆମେ ଠିକ୍ କରିପାରିଲୁନି। ସେ ଅନୁଷ୍ଠାନ ଭାଙ୍ଗିଗଲା କେବଳ ସେଇ ଲୋକ ପାଇଁ।
ଦେଖନ୍ତୁ, ଲୁଟ୍ କରିବାର ଯେଉଁ ମୂଳ ବ୍ଲୁ ପ୍ରିଣ୍ଟ ଏଇ ସିରୁଳି ମହାବୀର ମନ୍ଦିରରେ ତିଆରି ହୋଇଥିଲା। ଏଇଥିପାଇଁ କୁହାଯାଉଛି, ଏଇ ଜାଗାରେ ହିଁ ସେ ସମସ୍ତଙ୍କୁ ଏକାଠି କରିଥିଲେ। ସବୁ ମହିଳାଙ୍କୁ ଏକାଠି କରିକି ଗୋଟେ କୁହାଯାଉଛି ମହାପ୍ରସାଦର ସେବନ କରିବା ପାଇଁ କୁହାଯାଇଥିଲା ଏବଂ ସମସ୍ତଙ୍କୁ ମଧ୍ୟ ଏଠି ପ୍ରସାଦ ସେବନ କରିଥିଲେ ଏବଂ ତା ସହିତ କହିଥିଲେ କି ସମସ୍ତଙ୍କୁ ସେ ସାହାଯ୍ୟ କରିବେ, ସମସ୍ତଙ୍କୁ ଲୋନ୍ ଦେବେ। ଖାଲି ସେତିକି ନୁହେଁ, ତାଙ୍କୁ ସେଇ ଦିନ ମଧ୍ୟ ଲୁଗାପଟା ବଣ୍ଟନ କରିଛନ୍ତି ଏବଂ ତା ସହିତ ତାଙ୍କୁ କୁହାଯାଇଛି ଭତ୍ତା ବି ଦେବା ପାଇଁ ମଧ୍ୟ ଆଶ୍ୱାସନା ଦିଆଯାଇଥିଲା, ଯାହାଫଳରେ ତାଙ୍କ ବିଶ୍ୱାସ ଜିତିଛନ୍ତି। ପାଖ ଆଖ ଅଞ୍ଚଳରେ ଯେତିକି ସବୁ ଥିଲେ ମହିଳା ପୁରୁଷ, ସମସ୍ତଙ୍କ ବିଶ୍ୱାସ ଜିତିବା ପାଇଁ ସମସ୍ତଙ୍କୁ କହିଥିଲେ କି ମୁଁ ମାସକୁ ମାସ ମଧ୍ୟ ଭତ୍ତା ପଠେଇବି ଏବଂ ତା ସହିତ ଯିଏ ପଇସା ଯେତିକି ଦେବ ତାର 10 ଗୁଣ ପଇସା ଫେରେଇବି। ଦେଖନ୍ତୁ, ଇଏ ହେଉଛି ସେଇ ସିରୁଳି ମହାବୀର ମନ୍ଦିର, ଯେଉଁଟା ମୁଁ କହିବି ପ୍ରକାଶକୁ ଦେଖେଇବେ ଚିତ୍ରଟା। ତେଣୁ ଦେଖନ୍ତୁ, ମନ୍ଦିର ପାଖରେ ରହିକି କେମିତି ଲୋକଙ୍କୁ ସେ ମନ୍ଦିରର ଯେଉଁ କୁହାଯାଉଛି ଆଶ୍ୱାସନା ଦେଇକି, ଭଗବାନଙ୍କ ଆଶା ଦେଇକି କେମିତି ତାଙ୍କୁ ନିରାଶ କରାଯାଇଛି, ଭଗବାନଙ୍କ ଆଶା ଦେଇକି କେମିତି ତାଙ୍କ ବିଶ୍ୱାସରେ ବିଷ ଦିଆଯାଇଛି। ଏ ହେଉଛି ଦେଖନ୍ତୁ ଗୋଟେ ମହାବୀର ମନ୍ଦିର, ହନୁମାନଙ୍କ ମନ୍ଦିର। କିନ୍ତୁ ଏଠି ଏମିତି କାମ କଲେ ଆପଣ କୁହନ୍ତୁ କେମିତି ଭଗବାନ ସହିପାରିବେ? କେମିତି ଲୋକଙ୍କ ଆଖିରୁ ଯେଉଁ ଲୁହ ସେଇଟା କ'ଣ ରହିପାରିବ? ତେଣୁ ଦେଖନ୍ତୁ, ପ୍ରଥମେ ମୁଁ ସେଇ ଦିନର ଘଟଣା କହିବି ଯେବେ ଆସିଥିଲେ ସେ ତିଳୋତ୍ତମ ପ୍ରଧାନ, ଯେଉଁ ମହିଳା ଜଣକ ଅଛନ୍ତି, ସେ ଯେତେବେଳେ ଆସିଥିଲେ ଏ ମନ୍ଦିରକୁ, ଏଇଠି ସେ କ'ଣ କହିଥିଲେ ଏବଂ ପ୍ରଥମେ କାହାକୁ ଭେଟିଥିଲେ, ଆମେ ତାଙ୍କ ସହିତ ଆପଣ ସାକ୍ଷାତକାର କରୁଛୁ ଏବଂ ସେଦିନର କ'ଣ ଘଟଣାବଳୀ ଥିଲା ତା ବିଷୟରେ ଆମେ ଆଲୋଚନା କରୁଛୁ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁଟା?
ଦୁର୍ଯ୍ୟୋଧନ ସ୍ୱାଇଁ, ଗ୍ରାମ ଗୋଲାପଡ଼ା। ମୁଁ ଏ ପ୍ରଭୁଙ୍କର ଏଠି କାର୍ଯ୍ୟକ୍ରମ ଯେଉଁ କରେ ଠାକୁରଙ୍କର, ସେ ଏକ ଦିନ ଆସି କହିଲା ତିଳୋତ୍ତମା ପ୍ରଧାନ ଯେ ମୁଁ ବର୍ତ୍ତମାନ 4000 ଲୋକଙ୍କୁ ପ୍ରସାଦ ସେବନ କରେଇବି, ହନୁମାନ ଚାଳିଶା କରିବି, ବସ୍ତ୍ର ଦାନ ଦେବି, ଦକ୍ଷିଣା ଦେବି। ହଉ, କିଛି କଥା ନାହିଁ, ଯଦି ଠାକୁରଙ୍କର କାମ କରିବୁ ଆମେ ରାଜି ଅଛୁ। କାମ ସରିଲା ପରେ ଏ ସବୁ ମାଆମାନଙ୍କୁ ତା 2-4 ଦିନ ପରେ ପଇସା ଆଦାୟ କରିବା ପାଇଁ ଗୋଟେ ଲଜର ଚାଲିଲା। ପ୍ରଥମେ ଦେଲା 1000 ଟଙ୍କାର ସଉଦା, ତାକୁ ଦେଖିଲା ବେଳକୁ ହେଲା 600 ଟଙ୍କା। ତାପରେ କହିଲା 3000 ଟଙ୍କାର ଭତ୍ତା, ତାପରେ କହିଲା ଲୋନ୍। ଲୋନ୍ ଦେବା ପରେ ଆମେ ସବୁ ବିଶ୍ୱାସରେ ମାଆ ମାନେ ଭାଇମାନେ ଆମେ ସବୁ ଲୋନ୍ ଦେଲୁ। ଯେଉଁ ମହାବୀରଙ୍କ ପୀଠରେ କହିଲାଣି, ଠାକୁରଙ୍କ ପୀଠରେ ଆମେ ବିଶ୍ୱାସ କରିକି ଦେଇଛୁ। ଆଉ ଏଇ ହେଲା କଥା। ଏଇଠି ହେଉଛି ପ୍ରଥମ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ପୀଠରୁ। ଆଉ କ'ଣ, ଏତିକି ହେଉଛି ଆଜ୍ଞା ଏହାର ଶେଷ କଥା, ଆଉ ମାନେ ସତ କଥା ଏଇଟା।
ଯେତେବେଳେ ଆପଣଙ୍କୁ ପ୍ରଥମେ ଭେଟିଥିଲେ, ଆପଣ ତାଙ୍କୁ ଜାଣିଥିଲେ ସେ କେଉଁ ଅଞ୍ଚଳର, କ'ଣ କରନ୍ତି ଆଉ କାହିଁକି ସେ ଏତେ ବଡ଼ ଆୟୋଜନ କରିବା ପାଇଁ ଚାହୁଁଛନ୍ତି?
କହିଲେ ମୁଁ ହନୁମାନ ପଇସା ପାଇଛି ଆଉ ହନୁମାନଙ୍କ ପାଖରେ କିଛି ବିତରଣ କରିବି। ମୋ ଘର ହେଉଛି କୁଳିଆପଡ଼ା, ଆମ ଗାଁ ପଞ୍ଚାୟତ କଥା। ଆମେ ଦେଖିଲୁ ହଁ, ଆମ ପଞ୍ଚାୟତର ଝିଅ, ଗାଁର ଝିଅ, ଆଉ ହନୁମାନ ପଇସା ପାଇଛି, ହନୁମାନ ପାଖରେ କିଛି ବିତରଣ କରିବା ପାଇଁ ଚାହୁଁଛି। ଆମେ ସେଠୁ ରାଜି ହେଲୁ ସମସ୍ତେ।
କାଗଜପତ୍ର ହନୁମାନ ପଇସା କିଛି ଦେଖେଇଥିଲେ କି ଦେଖନ୍ତୁ?
ନାଇଁ ଆଜ୍ଞା, ନାଇଁ।
ଆଚ୍ଛା, ଯେଉଁ ମହିଳାମାନେ ଆସିଥିଲେ ସେମାନଙ୍କର ବିଶ୍ୱାସ କେମିତି ଜିତିଥିଲେ, ତାଙ୍କୁ କ'ଣ କହିଥିଲେ ଆଉ ସେଦିନର ଘଟଣା କ'ଣ କୁହାଯାଇଥିଲା? ସେଦିନ ତାଙ୍କୁ ବସ୍ତ୍ର ଦାନ କରୁଛନ୍ତି, ତାଙ୍କୁ ପ୍ରସାଦ ସେବନ କରେଇଛନ୍ତି, କ'ଣ ଥିଲା ସେଟା?
ଆଜ୍ଞା, ତାକୁ ତ ବିଶ୍ୱାସ କହିଲା, ସମସ୍ତଙ୍କୁ ବିଶ୍ୱାସ ଆସିଗଲା ଯେ ମୁଁ ଗାଁର ଝିଅ, ତୁମକୁ ହନୁମାନ ପଇସା ପାଇଛି, 50,000 ହଜାର କୋଟି ଟଙ୍କାରେ ବିକିଛି, ମୁଁ ତୁମକୁ ଲୋନ୍ ଦେବି ଆଉ କ'ଣ। ଏ କଥା ସମସ୍ତଙ୍କୁ ସେ କହିଛି। ଆଉ କ'ଣ କହିବା ଭିତରେ ସମସ୍ତେ ଦେଇଛନ୍ତି। ଆଉ କ'ଣ, ଆଉ ଜଣେ ଭାଇ ମୋର 5000 ଟଙ୍କା ଦେଇକି ସେ ପାଇନାହାନ୍ତି, ଏ ଛିଡ଼ା ହେଇକି ତାଙ୍କୁ ଧମକ ଦେଖିକି ବିଭିନ୍ନ ପ୍ରକାର କଲା, ଆଇକି ଆସୁନ। ଏଇ ମୋର ଭାଇ ଆମର ଗାଁର ଯେମିତି ସୁଜନପୁର 20 ଜଣ କହିଲେ, ଏଇ ସେ ଜଣେ ଭାଇ। ଏହା ହେଉଛି ଘଟଣା।
ଆଚ୍ଛା, ଦେଖନ୍ତୁ, ପ୍ରତ୍ୟକ୍ଷ ଯେଉଁ ଅଙ୍ଗେ ଯିଏ ନିଭେଇଛନ୍ତି।
ଆମକୁ କହିଦେଲେ ବର୍ତ୍ତମାନ 2000 ଲୋକଙ୍କୁ ଭତ୍ତା ଦିଆହେବ। ଆମ ଲୋକଙ୍କଠୁ ସବୁ ପଇସା ପତ୍ର ବି ନେଇଛନ୍ତି, ଠିକ୍ ଭାବରେ ଆମ ପଇସା ଦେଇନାହାନ୍ତି। ଆମର ଏଠି 2000 ଲୋକଙ୍କର ବି ପଇସା ନେଇକରି କ'ଣ ଖାଲି ଅଳ୍ପ ସଉଦାପତ୍ର ଦେଇ ଦେଇକିରି କହିଲେ ଆମେ ପ୍ରତି ମାସରେ ତୁମକୁ ସୁଧ ଇଏ ଦେବୁ, ଲୋନ୍ ଦେବୁ। ଲୋନ୍ ଦେବା ପାଇଁ ଆମକୁ ତ କିଛି ଦେଲେନି। ଆଉ କ'ଣ, ବର୍ତ୍ତମାନ ବି ଆମଠୁ ପଇସା ପକେଇ ଦେଇକି ଆମକୁ ଖେଳଉଛି ଆଜ୍ଞା। ଆଉ
ଆପଣ ଯେ ଗଲା ପରେ ସେ କ'ଣ କହୁଛନ୍ତି?
ମାନେ ଗଲା ପରେ ସେ କହୁଛି ଦେବି ଦେବି, ଏମିତି ହେଇକି ଆଜ୍ଞା 4 ବର୍ଷ 5 ବର୍ଷ ହେଇଗଲା, ବର୍ତ୍ତମାନ ଆମ କଥା ସେ ଶୁଣିବାର ନାହିଁ। ଆଉ ମୁଁ ଦେଇଥିଲି ଆଜ୍ଞା 30,000 ଟଙ୍କା।
କେତେ ପଇସା ଦେଇଥିଲେ?
ଆଉ ଆଜ୍ଞା।
ଆଚ୍ଛା। 30,000 କୋଉଠୁ ଆଣିଥିଲେ ଆପଣ ପଇସା?
ଧାନ ବିକା ପଇସା ଆଜ୍ଞା ଆମର ସବୁ, ଆମେ ଧାନ ବିକିକି ଇଏ କରିଥିଲୁ।
ପଇସା ପାଇଁ ଘରେ ଅଶାନ୍ତି ହେଇଥିବ?
ଆଉ ଘରେ ବହୁ ପାଟିତୁଣ୍ଡ ଆମର ଆଜ୍ଞା। ତା ସେ ପଇସା ବି ଠିକ୍ ଟାଇମ୍ରେ ଆମକୁ ମିଳିପାରିଲାନି, ଲୋକଙ୍କୁ ବି ଠିକ୍ ଭାବରେ ପଇସା ବି ଆଜି ପର୍ଯ୍ୟନ୍ତ ସେ ଦେଇପାରୁନି। ତା ସେ ନିଜ ଯେଉଁ ବୟସ୍କ ଲୋକ
ପଇସା ମାଗିଲା ବେଳକୁ ସେ କ'ଣ କହୁଛନ୍ତି?
ସେ ବର୍ତ୍ତମାନ ଆମକୁ ଆଜି କାଲି ହେଉଛି ଆଜ୍ଞା, ଦେବା ତ ନାହିଁ ଆଉ କ'ଣ।
ଦେଖା ଦଉଛନ୍ତି ଘରେ, ଦେଖା ଦଉନାହାନ୍ତି?
ଦେଖା ବି ବେଳେବେଳେ ଗଲା ଆସୁ, ଯଦି କାଲି ଆମେ ଦେଖିଲା ଆସୁକୁ 3-4 ଜାଗା ଆଜ୍ଞା ସେ ହେଇସାରିଲେ ଟାଉନ୍ ଭିତରେ, କେଉଁ ଜାଗାରେ ବି ସେ ସ୍ଥିର ନୁହେଁ ଆଜ୍ଞା।
ଧମକ ଦଉଛନ୍ତି?
ଧମକ ଫମକ କି ଦେବାକୁ ନାହାନ୍ତି ଆଜ୍ଞା। ସିଏ ବି ଆମକୁ ଖାଲି କହୁଛି ପଇସା ଦେବି ଦେବି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେବାକୁ ନାହିଁ ଆଜ୍ଞା ପଇସା ପତ୍ର।
ଏଇ ହେଉଛି କଥା ଆଜ୍ଞା। 2000 ଲୋକ
ପ୍ରୋଗ୍ରାମ କରିବା ପାଇଁ କ'ଣ ସେଠି କରିଥିଲେ ଏଠି?
ନାଇଁ, ପ୍ରୋଗ୍ରାମ କ'ଣ, ଆମର ଆଜ୍ଞା ଏଠି ଗୋଟେ ଆଞ୍ଚଳିକ ସ୍ୱେଚ୍ଛାସେବା ସଂଗଠନ ଥିଲା, ମାହାରିଙ୍କ ଆଞ୍ଚଳିକ ସ୍ୱେଚ୍ଛାସେବା ସଂଗଠନ। ଆମେ ସବୁ ଥିଲୁ ଏଠି, 180 ମେମ୍ବର ଥିଲୁ ଆଜ୍ଞା।
ସେ କ'ଣ କହିଲେ?
ସେ ବର୍ତ୍ତମାନ କହିଲେ ଆମେ ଅନୁଷ୍ଠାନକୁ ଆଉ ଆଗକୁ ନେବାକୁ ମୁଁ ଚାହୁଁଛି। ବର୍ତ୍ତମାନ ସେ ଅନୁଷ୍ଠାନ ବି ଆମର ଛତୁ ହେଇଯାଇଛି ଆଜ୍ଞା। ସେ ଅନୁଷ୍ଠାନ ବି ଆଜି ପର୍ଯ୍ୟନ୍ତ ଆମେ ଠିକ୍ କରିପାରିଲୁନି। ସେ ଅନୁଷ୍ଠାନ ଭାଙ୍ଗିଗଲା କେବଳ ସେଇ ଲୋକ ପାଇଁ। ଆଉ ଏଠି ବର୍ତ୍ତମାନ ବୟସ୍କ ଲୋକଙ୍କୁ ଭତ୍ତା ଦେବା ପାଇଁ ବିଭିନ୍ନ ପ୍ରକାର ଏଠି ଶୋ ସା କରି ଲୋକଙ୍କଠୁ 2000 ଲେଖା, 1000 ଲେଖା ନେଇକି ବର୍ତ୍ତମାନ ସେ ଆଜି ସେ ପଇସା ବି ଦେଉନି। ଏଇ ପ୍ରକାର ଜିନିଷ ଆଉ କ'ଣ।
ଆଚ୍ଛା, ତେଣୁ ଦେଖୁଥିଲେ, ପ୍ରଥମେ ଯେଉଁ ଆସିଥିଲେ ଏଇଠି, ପ୍ରଥମେ ତିଳୋତ୍ତମା ଏଇଠି ଆସି ପ୍ରଥମେ ତାଙ୍କର ଟାର୍ଗେଟ୍ ଥିଲା କି କେମିତି ଲୋକଙ୍କୁ ଏକାଠି କରିବି, କେମିତି ତାଙ୍କ ବିଶ୍ୱାସ ଜିତିବି। ତେଣୁକରି ସେଇ ସିରୁଳି ମହାବୀର ମନ୍ଦିର ପାଖକୁ ଆସିକି ଲୋକଙ୍କ ବିଶ୍ୱାସ ଜିତିଥିଲେ, କିଛି ମହିଳାଙ୍କୁ ଏକାଠି କରିଥିଲେ, ତାଙ୍କୁ ବସ୍ତ୍ର ଦାନ କରିକି, ତାଙ୍କୁ ଲୁଗା ଦାନ କରିକି ତାଙ୍କ ହୃଦୟ ଜିତିଥିଲେ। ତା ସହିତ ଏଠି ତାଙ୍କର ଖାଇବା ବି ବ୍ୟବସ୍ଥା ବି କରିଥିଲେ, ଯାହାଫଳରେ ମହିଳାମାନେ ଖୁସି ହେବେ, କହିବେ କି ଯାହା ହଉ ଆମ ଗାଁର ଝିଅ ପଇସା ନେଲେ ହୁଏତ ଫେରିଦେବ, କିମ୍ବା ଯଦି ବା ସେ ହନୁମାନ ପଇସା ପାଇଛି, ସେ ନିଶ୍ଚୟ ଏହାର ଭତ୍ତା ଆସି ଆମକୁ ସୁବିଧା କରିବ, କିମ୍ବା ନହେଲେ ଆମକୁ ଲୋନ୍ ଦେବ। କିନ୍ତୁ ତା ବଦଳରେ ଏ ଚନ୍ଦନପୁରରେ ସେ ଲଗେଇଛି ଚୂନ। ଏଇଥିପାଇଁ କୁହାଯାଉଛି, ଦେଖନ୍ତୁ ଚନ୍ଦନପୁରର ଯେଉଁ ଅଞ୍ଚଳର ଯେଉଁ ଲୋକ ଅଛନ୍ତି, ସେମାନଙ୍କୁ କେମିତି ସେ ହତାଶ କରିଛି। କିଏ ଜମିବାଡ଼ି ବିକ୍ରି କରି ପଇସା ଦେଇଛି, କିଏ ଗହଣା ବିକିକି ପଇସା ଦେଇଛି, କିଏ ଧାରୁଦାର କରି ପଇସା ଦେଇଛି, କିନ୍ତୁ ସେମାନେ ଏବେ କାନ୍ଦୁଛନ୍ତି। ତାଙ୍କ ଘରେ ଝଗଡ଼ା ଲାଗିଛି, ଏମିତି ପାରିବାରିକ ଅଶାନ୍ତି ଦେଖାଯାଇଛି। କିନ୍ତୁ ଏପଟେ ତାଙ୍କ ଘରେ କ'ଣ ମିଳୁଛି? ତିଳୋତ୍ତମା ଘରେ ମିଳୁଛି ସୁନାର ହାତୀ ଏବଂ ଲକ୍ଷ ଲକ୍ଷ ଟଙ୍କା, ତା ସହିତ ସୁନା ବିସ୍କୁଟ ମଧ୍ୟ ଜବତ କରାଯାଇଛି। ତେଣୁ ଦେଖନ୍ତୁ, ଏ ହେଉଛି ସେଇ ଚିତ୍ର, ଏ ହେଉଛି ସେ ସିରୁଳି ମହାବୀର ମନ୍ଦିର, ଯେଉଁଟା କୁହାଯାଉଛି ଭଗବାନଙ୍କ ମନ୍ଦିର। କିନ୍ତୁ ଭଗବାନଙ୍କ ମନ୍ଦିରରେ କେମିତି ଲୋକଙ୍କୁ ବିଶ୍ୱାସ ଦିଆଯାଇଛି, କିନ୍ତୁ ତାକୁ ବିଶ୍ୱାସରେ କେମିତି ତାକୁ ବିଷ ଦିଆଗଲା, ଏଇଟା ଦେଖନ୍ତୁ। ଏଇଠି ସେ ତିଳୋତ୍ତମା ଆସିକି ତିଆରି କରିଥିଲେ ବ୍ଲୁ ପ୍ରିଣ୍ଟ, କେମିତି ଲୋକଙ୍କୁ ଠକିବି, କେମିତି ଲୋକଙ୍କୁ ଚୂନ ଲଗେଇବି, ଯାହାଫଳରେ ଏବେ ଲୋକମାନେ କାନ୍ଦୁଛନ୍ତି। କାରଣ ଏବେ ଲୋକ ଆପଣ ଦେଖୁଥିଲେ, ପ୍ରତିକ୍ରିୟା ବି ଆପଣ ଦେଖୁଥିଲେ, କେମିତି ଲୋକମାନେ କାନ୍ଦି କାନ୍ଦି ତାଙ୍କର ପ୍ରତିକ୍ରିୟା ଦେଉଥିଲେ। କିଏ ସ୍ୱାମୀଠୁ ମାଡ଼ ଖାଇଲାଣି ତ କିଏ ପୁଅଠୁ ମାଡ଼ ଖାଇଲାଣି, କିଏ ପଇସା ପାଇଁ ମହାଜନଠୁ ଯେଉଁ ପଇସା ଆଣିଛି, ସେମାନେ ଆସି ଘରେ ଧମକ ଦେଉଛନ୍ତି, ଚମକ ଦେଉଛନ୍ତି କି ଆମର ପଇସା କ'ଣ ପାଇଁ ଦେଉନ। ତେଣୁ ଦେଖନ୍ତୁ, ୟା ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଯେଉଁ ତିଳୋତ୍ତମା ଯେଉଁ କୁହାଯାଉଛି, ଯଦି ଏଥିରେ ସେ ସମ୍ପୃକ୍ତ ଅଛନ୍ତି, ତାହେଲେ ତଦନ୍ତ ହେବା ଦରକାର ତାଙ୍କ ଘର, ତା ସହିତ ସେ କୋଟି କୋଟି ଟଙ୍କାର ଯେଉଁ କୁହାଯାଏ ସ୍କାମ୍, ପ୍ରକୃତରେ ଇଏ ଏକା ଅଛନ୍ତି ନା ୟା ପଛରେ ଆଉ ଏ ଲମ୍ବା ଚେର କେଉଁ ଯାଏଁ ଯାଇଛି, ତାର ଚେନ୍ ସିଷ୍ଟମ୍ ଯିଏ ଅଛି, ୟାର ମୂଳ କିଏ ଅଛି, ତାକୁ ବି ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଚନ୍ଦନପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ରୋହନଙ୍କ ରିପୋର୍ଟ, ସୂଚନା ଟିଭି 24x7।